ଦୋକାନରେ ବିକ୍ରି କରୁଥିଲେ ଚୋରା ବିଦେଶୀ ମଦ, ଧରି ପକାଇଲା ପୋଲିସ। ଠାକୁରମୁଣ୍ଡା ବଜାରରେ ଥିବା ଦୁଇଟି ଦୋକାନରୁ ପୋଲିସ ଚଢ଼ାଉ କରି ରବିବାର ବିପୁଳ ପରିମାଣର ଚୋରା ବିଦେଶୀ ମଦକୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଦୋକାନୀକୁ ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରିଛି। ଗିରଫ ଚୋରା ମଦ ବେପାରୀମାନେ ଠାକୁରମୁଣ୍ଡାରୁ ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଚୋରାରେ ବିଦେଶୀ ମଦ ରଖି ଦୋକାନରେ ବିକ୍ରି କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଓ ପୋଲିସ କର୍ମଚାରୀମାନେ ଠାକୁରମୁଣ୍ଡା ବଜାରର ଆନନ୍ଦପୁର ରାସ୍ତାରେ ଥିବା ଶାନ୍ତି ହୋଟେଲ ଓ ସ୍କୁଲ ରାସ୍ତାରେ ଥିବା ଏକ ଅଣ୍ଡା ଦୋକାନ ଉପରେ ଚଢ଼ାଉ କରିଥିଲେ। ଏହି ଦୁଇଟି ଦୋକାନ ଭିତରେ ଚଢ଼ାଉ କରି 107 ଲିଟର 805 ମିଲିମିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲକୁ ଜବତ କରିଥିଲେ। ଠାକୁରମୁଣ୍ଡା ବଜାରରେ ଖୋଲାଖୋଲି ଚୋରାରେ ବିଦେଶୀ ଓ ଦେଶୀ ମଦ ବିକ୍ରି ହେଉଥିଲେ ମଧ୍ୟ ଠାକୁରମୁଣ୍ଡା ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଜାଣିପାରୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Odisha_News_TV_Live।